ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡେ 4, ମାନେ ଆମର ଲାଷ୍ଟ ଡେ। ଆମେ ଉଠିକି ସକାଳୁ ବାହାରି ଯାଇଥିଲୁ ଭାଇଙ୍କ କଲୋନୀ ବୁଲାବୁଲି କରିବା ପାଇଁ, କାରଣ ଏତେ ଦିନ ହେଲାଣି ଆସିଲୁଣି, ଆମେ ଟିକେ ବୁଲି ପାରିନଥିଲୁ କି କିଛି ଦେଖି ବି ପାରିନଥିଲୁ ତାଙ୍କ କଲୋନୀ। ତ ଆଜି ଫାଇନାଲି ଟିକେ ବୁଲାବୁଲି କରୁଛୁ, ଦେଖାଦେଖି କରୁଛୁ। ତାପରେ ଆମେ ଆମର ଟିକେ ଆଉ କିଛି ବାକି ଅଛି, ଯେଉଁଟାକି ବୁଲାବୁଲି ସାରିକି ପୁଣି ଆଜି ଆମେ ଭୁବନେଶ୍ୱର ଫେରିଯିବୁ।
ଓ, ଫାଷ୍ଟ ଭିତରଟା ହେଉଛି ମ୍ୟାଗ୍ନେଟ୍ ଅଛି।
ଫାଷ୍ଟ ଏଇଟା ହେଉଛି ମ୍ୟାଗ୍ନେଟ୍, ମାନେ ତାପରଟା ହେଲା ବାଲି, ବାଲି ପରେ ଚିପ୍ସ, ଚିପ୍ସ ପରେ ପାଇବ। ଖାଲି ପାଦରେ ଚାଲିବ, ବିପି ଆଣ୍ଡ ସୁଗାର କଣ୍ଟ୍ରୋଲ ପାଇଁ।
ସେ ଉପରି ପଡ଼ିଯିବ ତ। ଏ ହିଲିଂ ସର୍କଲରେ ପୂଜା ବୁଲୁଛି। ଫାର୍ଷ୍ଟ ସର୍କଲରେ ମ୍ୟାଗ୍ନେଟ୍, ଫାର୍ଷ୍ଟ ଇନର ସର୍କଲରେ ମ୍ୟାଗ୍ନେଟ୍, ଦେନ୍ ବାଲି, ତାପରେ ଚିପ୍ସ, ତାପରେ ଗ୍ରାଭେଲ୍। ଏ ଚାରିଟା ଷ୍ଟେଜ୍ରେ ହେଲେ ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେବ। ପୂଜା ତାର ଚାରିଟା ଯାକ ରାଉଣ୍ଡ ମାରିଦେଇଛି, ତାର ସବୁ ଏବେ କଣ୍ଟ୍ରୋଲରେ ଅଛି। ତାପରେ ଦିନ ଯେମିତି ବଢ଼ି ବଢ଼ି ଚାଲିବ, ରାଗ ବଢ଼ି। ସ୍କେଟିଂ ରିଙ୍କ, ଏଇଠି ଛୁଆମାନେ ସ୍କେଟିଂ ଶିଖୁଛନ୍ତି। ବହୁତ ହି ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି କଲୋନୀ ଭିତରେ। Indian navy defence colony. ଏଇଟା ହେଉଛି କନଫରେନ୍ସ ହଲ୍, କାଲାମେଘା ଅଡ଼ିଟୋରିୟମ୍। ଇନଡୋର ଗେମ୍ସ ହଲ୍ ଅଛି। ଏଇଟା ଉପରେ ଜିମ୍, ତଳେ ଲଣ୍ଡ୍ରି ଆଉ ଗାର୍ଡେନ୍ ବହୁତ ହେଇଛି, ବଢ଼ିଆ ସ୍ପେସିୟସ୍ ଅଛି, ବଢ଼ିଆ କାର୍ ପାର୍କିଂ ହଉ, ବାଇକ୍ ପାର୍କିଂ ହଉ, ୱାକିଂ ପାଇଁ, ଜଗିଂ ପାଇଁ ବହୁତ ନିଟ୍ ଆଣ୍ଡ କ୍ଲିନ୍।
ଆମେ ଆସିକି ସକାଳୁ ସକାଳୁ ଏମିତି ଅବସ୍ଥାରେ ବୁଲୁଛୁ ଉଠିକି।
ସକାଳୁ ଆମେ ଉଠିକି ଆସିକି ବୁଲୁଛୁ।
ଦେଖୁଛୁ, କାରଣ ଆମେ ଏତେ ଦିନ ହେଲାଣି ବୁଲି ବୁଲି ଆମେ ଫ୍ରି ହିଁ, ମାନେ ଏଠିକି ଗୋଟେ ଦିନ କଲୋନୀ ବୁଲିବା ପାଇଁ ହିଁ ଆମେ ପାଖରେ ଟାଇମ୍ ନଥିଲା। ତ ଆଜି ଲାଷ୍ଟ ଡେ ଆମର, ଆଜି ଲାଷ୍ଟ ଡେ ଏଇଠି, ତ ଆମେ ଟିକେ ବୁଲି ଦେଉଛୁ। ଆଉ ପିଙ୍କ କମ୍ପ୍ଲେକ୍ସ। ଏଇଟା ହେଉଛି ଫୁଡ଼ ଷ୍ଟଲ୍। ବିଶ୍ୱୋଦୟ CBSE school. ଏଇଟା ହେଉଛି ସ୍କୁଲ କଲୋନୀ ଭିତରେ। ସୁନ୍ଦର ହେଇଛି।
ଡ୍ୟାନ୍ସ କ୍ଲାସ୍ ହେଉଛି।
ଏଇଟା ହେଉଛି ଆଡମିନିଷ୍ଟ୍ରେଟିଭ ବ୍ଲକ, ମାନେ ଭାଇଙ୍କ ଅଫିସ୍ ଏଇଟା।
ବାପି ଉପମା ଆମ ପାଇଁ ରେଡ଼ି କରିଦେଲେଣି। ଖାଲି ବଢ଼ିଆ ବଢ଼ିଆ ଖାଇବା କରିକି ଆମକୁ ଦେଉଛନ୍ତି, ଆମେ ଖାଉଛୁ ବସିକି। ଖାଇବାକୁ ଆମେ ରେଡ଼ି, ଖାଇଦେଇକି ବାହାରିବୁ ଟିକେ ବୁଲିବାକୁ। ପହଞ୍ଚି ଯାଇଛୁ ଥୋତଲାକୁଣ୍ଡା ବିଚ୍। ଏଇଟା ଥୋତଲାକୁଣ୍ଡା, ଏଇଟା ହେଉଛି ନଣ୍ଡା ବିଚ୍। ସୁଦୁ ନଣ୍ଡା ବିଚ୍, କେହି ଲୋକ ନାହାନ୍ତି ଏଠି। ଆମେ ବି ସକାଳୁ ପଳେଇ ଆସିଛୁ, ଲୋକ କେହି ନାହାନ୍ତି। ଦେଖନ୍ତୁ, ଆସିଛନ୍ତି, ଦେଖିବା କ'ଣ କ'ଣ ଅଛି। ହଁ, ପରି ଆମକୁ ନେଇ ଟାଣି ଟାଣି ନେଇକି ଯାଉଛନ୍ତି ଦେଖେଇବା ପାଇଁ। ଏଇଟା ଗୋଟେ ନ୍ୟାଚୁରାଲ ଆର୍ଟ ଅଛି ଏଇଠି ସମୁଦ୍ରରେ। ଖାଲି ପଥୁରିଆ ପାହାଡ଼ ସବୁ। ପଇଡ଼ ପାଣି ପିଇବେ ବୋଲି ବସି ପଡ଼ିଲୁ। ପଇଡ଼ ପିଇକି ତାପରେ ଯିବୁ ରାମ ନାରାୟଣ ରାମ ନାଇଡୁ ଷ୍ଟୁଡ଼ିଓ, ସରି ନା, ରାମ ନାଇଡୁ ଷ୍ଟୁଡ଼ିଓ। ସେ ଟିକେ ବୁଲି ଦେଇକି ତାପରେ ପଳେଇବୁ। ଆମ ଆଜି ଟ୍ରେନ୍ ଅଛି 4ଟା ବେଳକୁ। ଏଇଟା ହେଉଛି ଥୋତଲାକୁଣ୍ଡା ବିଚ୍।
Ram Naidu film studio.
Film ଷ୍ଟୁଡ଼ିଓର ଇଏ ହେଉଛି ଟିକେଟ୍ ପ୍ରାଇସ୍ ଆଣ୍ଡ ଟାଇମିଂ। ଇଏ ଟିକେଟ୍ କରୁଛନ୍ତି, ଯିବୁ ଆମେ ଉପରକୁ, ଦେଖିବା କ'ଣ ଅଛି ସେ।
ଆଡ଼ଭେଞ୍ଚର ଅଛି, ଦେଖିକି ଆସିବେ। ସି ବିଚ୍, ବିଚ୍ ପୁରା। ଏଠି ତ ପାହାଡ଼ ଆଉ ବିଚ୍, ଆଉ କିଛି ବି ମିଳିବନି ଆପଣଙ୍କୁ।
ମୋରିଆ।
ରାମନାଇଡୁ ଫିଲ୍ମ ଷ୍ଟୁଡ଼ିଓ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ। ଠିଆ ହେଇଛୁ ଯେ ଦେଖୁଛୁ ଏମିତି କିଛି ଦୃଶ୍ୟ। ପାହାଡ଼ କାଟି କାଟି ଆସିବାକୁ ପଡ଼ୁଛି। ତଳେ ସି ବିଚ୍ ବହୁତ ସୁନ୍ଦର, ବହୁତ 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 ସୁନ୍ଦର। ଆମେ ରାମନାଇଡୁ ଫିଲ୍ମ ଷ୍ଟୁଡ଼ିଓ ଏମିତି କିଛି ଅଛି। ଚାଲନ୍ତୁ ବୁଲି ବୁଲି ଦେଖିବା। ଦେଖନ୍ତୁ।
ଏଇଟା ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଆଜି ଷ୍ଟାର୍ଟିଂ ବଢ଼ିଆ ଘାଟ ରୋଡ୍ସ ଅଛି। ଘାଟ ରୋଡ଼ ଆସିଲା ପରେ ଏଇଟା ହେଉଛି ରାମନାଇଡୁ ଫିଲ୍ମ ଷ୍ଟୁଡ଼ିଓ। ତ ସେ ଏଣ୍ଟ୍ରିରେ ଏଇଟା ବିଲ୍ଡିଂଟା ଅଛି। ଆପଣ ସି ଭ୍ୟୁ ପଏଣ୍ଟ ରୋଡ଼ରେ ଚଢ଼ିକି ଆସିବେ। ଆପଣ ଆସିଲା ପରେ ରାମନାଇଡୁ ଷ୍ଟୁଡ଼ିଓକୁ ଏଇଠି ଆସିକି ପହଞ୍ଚିବେ। ହେଉଛି ଏ ଜାଗାଟା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆସନ୍ତୁ ସମସ୍ତେ ବୁଲନ୍ତୁ।
ଏଇଟା ଗୋଟେ ହିଡେନ୍ ପ୍ଲେସ୍ ଅଛି ବିଶାଖାପଟ୍ଟନମର। ମୋଷ୍ଟଲି ସବୁ ଲୋକ ଜାଣୁନାହାନ୍ତି ଆସିବା ପାଇଁ। ଆପଣମାନେ ଆସନ୍ତୁ ରାମନାଇଡୁ ଷ୍ଟୁଡ଼ିଓ, ବହୁତ ହି ବଢ଼ିଆ ଜାଗା। ଟିକେ ଦିନ ବେଳା ଆସିବେ ଆପଣ, ବହୁତ ବଢ଼ିଆ ସିନେରୀ ଦେଖିପାରିବେ। ରାତି ହେଲେ ଏତେ ଲାଗୁନଥିବ କିଛି। କଲୋନୀ, ସରି, ମାନେ ରାମନାଇଡୁର ଏଇଟା ଗୋଟେ କଲୋନୀ ଗେଷ୍ଟର ହେଇଛି। ସବୁ ଡମି ଘର ହେଇଛି, କିଛି ଅରିଜିନାଲ ଘର ବି ଅଛି। ଏଠି ସୁଟିଂ ସବୁ ହୁଏ ଗଳିକନ୍ଦି ଭିତରେ। ଆଉ ଦେଖନ୍ତୁ, ବଢ଼ିଆ ହେଇଛି। କ'ଣ ଗୋଟେ ଗଣ୍ଡଗୋଳ କରିଛି, ଧର୍ମସାଗରମ ପୋଲିସ ଷ୍ଟେସନକୁ ଆମକୁ ଡାକିଦେଲେ।
ତମେ ବି ଆସ, ଯିବ।
ଆମକୁ କ'ଣ ପନିସମେଣ୍ଟ ଦେବେ ଆମେ ବି ଜାଣିନୁ। ଚାଲନ୍ତୁ ଦେଖିବା। ଏଇଠି କନଷ୍ଟେବଲ ମାନେ ସବୁ ବସନ୍ତି। ଏଇଠି ଥାନା, ଏଇଠି ଜେଲ୍। ବାପରେ, ପୋଲିସ ଷ୍ଟେସନ ଦେଖି ଡର ଲାଗୁଛି।
ପୋଲିସ ବାବୁ ସାର୍, ମୋତେ ବାହାର କରନ୍ତୁ, ବାହାର କରନ୍ତୁ।
ନାଇଁ, ତମେ ଗୋଟେ କ୍ରାଇମ୍ କରୁଛ, ତମକୁ ପୋଲିସ ଷ୍ଟେସନ ଭିତରେ ରଖା।
ମୋତେ ବାହାର କରନ୍ତୁ, ବାହାର କରନ୍ତୁ ପ୍ଲିଜ୍।
ଏତେ ବଡ଼ ବଙ୍ଗଲୋ ହେଇଛି। ଏଇଟା ମୋ ଶ୍ୱଶୁର ମୋ ନାଁରେ କରିଦେବେ କହିଛନ୍ତି ଏଇ ବଙ୍ଗଲୋଟା। ଦେଖୁଛନ୍ତି, ଗହଳିର ଘର ହେଇଛି। ଭିତରେ ଗୋଟେ ମ୍ୟୁଜିୟମ ବନା ହେଇଛି। ଆଗ କାଳରେ କେମିତି ସବୁ ଫିଲ୍ମ ପ୍ରୋଜେକ୍ଟର ମେସିନ୍ ସବୁ ଥିଲା। ଦେଖନ୍ତୁ, ବହୁତ କିଛି ଜାଣିବା ଜିନିଷ ଅଛି ଆଗ କାଳରେ। ଷ୍ଟୁଡ଼ିଓ, ରାମ ନାଇଡୁ ଫିଲ୍ମ ଷ୍ଟୁଡ଼ିଓର ଏଇଟା ବି ଦେଖିପାରିବେ। ବୁଲାବୁଲି ଆଜି ପାଇଁ ସରିଗଲା। ଆସିକି ଭୋକ ଲାଗିଲା, ବିରିୟାନୀ ଟିକେ ଖାଇଦେବା। କାରଣ
ବିଶାଖା ମାନେ ମତଲବ
ବିଶାଖାପଟ୍ଟନମ ଆସିକି ଆମେ ବିରିୟାନୀ ଟିକେ ନ ଖାଇବା, ଯଦି ସାଉଥ୍ ବିରିୟାନୀ ତା ଫ୍ଲେଭର ଟିକେ ଚାଖିବାନି କେମିତି ହେବ? ଆଲଫା ବିରିୟାନୀ ବହୁତ ଭଲ କୁହନ୍ତି, କିନ୍ତୁ ଆମେ ଭଣଜା ଆମର ବାପି କହିଲେ ନାଇଁ, ବିରିୟାନୀ ସେନ୍ ମୋରକୁ ଯାଉନୁ, ସେଠି ବି ବଢ଼ିଆ ଟେଷ୍ଟ ଅଛି। ଆମେ ଏଇଠି ଆସିକି ଟିକେ ଟେଷ୍ଟ କରୁଛୁ।
ଯେହେତୁ ସିଏ ଏଠି ରହୁଛନ୍ତି, ସବୁଆଡ଼ୁ ଟେଷ୍ଟ କରିଛନ୍ତି, ତ ଆମକୁ ଏଇଟା ସଜେଷ୍ଟ କଲେ, ତ ଆମେ ଆସିଛୁ, ଟେଷ୍ଟ କରିବୁ, କେମିତି ଲାଗୁଛି କହିବୁ ଆପଣଙ୍କୁ। ଆଉ ତ ଆମର ବୁଲାବୁଲି ଏଇଠି ଏଣ୍ଡ। ଆମେ ଏବେ ଯିବୁ, ଖାଇକି ରୁମ୍କୁ ଯିବୁ, ପ୍ୟାକିଂ ବଗେରା କରିବୁ। ତାପରେ ଆମର ଟ୍ରେନ୍ ଅଛି 3:30, କେତେବେଳେ 4ଟା ଦେଖାଉଥିଲା ନା?
4ଟା ବେଳକୁ ଟ୍ରେନ୍ ଲେଟ୍ ଚାଲିଛି ଟିକେ, 4ଟା ବେଳକୁ ଆସିବ। ତାପରେ ବାହାରିଯିବୁ ଭୁବନେଶ୍ୱର।
ସରିଲା ବୁଲାବୁଲି।
ବୁଲାବୁଲି ସରିଲା। ବିରିୟାନୀ ଆସିଗଲା, ରାଇତା, ଗ୍ରେଭି ଆଉ ସାଲାଡ଼।
ଯାହା କୁହ, ଏଠିକାର ରାଇତାଟା କିନ୍ତୁ ମାନିବାକୁ ପଡ଼ିବ।
ହୁଁ, ବହୁତ ହି ବଢ଼ିଆ।
ଚାଲନ୍ତୁ ଖାଇବା, କେମିତି ଲାଗୁଛି, କ'ଣ ହେଇଛି। ଆସିଲୁ, ଆସି ଖାଇକି ଟିକେ ଟିଫିନ୍ ବନେଇଲୁ ରାତି ପାଇଁ ନେଇକି ଯିବୁ ବୋଲି। ତ ଆମ ଟ୍ରେନ୍ 4ଟାରେ ଥିଲା।
ପୁଣି ଟାଇମ୍ ମେକଅପ୍ ହେଇଗଲା।
ନାଇଁ, ସରି, ସାଢ଼େ 4ଟା।
ସାଢ଼େ 3ଟାରେ ଥିଲା।
4:30 ଥିଲା ନା? ଆମେ ଯିବା ପାଇଁ ମାନେ ଚେଞ୍ଜ କରୁଥିଲୁ ଟାଇମ୍।
ହଁ, ସାଢ଼େ 4ଟା।
ଏବେ 4ଟା ହେଇଗଲାଣି। ଏବେ ଆମେ ଯିବୁ କେମିତି, ଟେନସନ୍।
ଓଲା।
ଓଲା ବୁକ୍ ହଉନି।
ଓଲା ଏଠିକି ଆସୁନାହାନ୍ତି କି? ହଁ, ହଉ, ଆସ ଯିବା।
ବହୁତ ଟେନସନ୍। ତଥାପି ଦେଖାଯାଉ, ଆମେ ଯାଉ, କ'ଣ ହେଉଛି ଦେଖିବା। ବୁଲାବୁଲି ତ ସରିଗଲା। ଭାଇଙ୍କ ଘରକୁ ବି ବାଏ ବାଏ। ଭାଇଙ୍କ ସହିତ ବି ଦେଖା ହେଇପାରିଲାନି, ସେ ବି ଡ୍ୟୁଟି ପଳେଇଛନ୍ତି। ତ କ'ଣ କରିବୁ, ଆମ ଟାଇମ୍ ତ ଏମିତି ଅଛି, ଯିବାକୁ ତ ପଡ଼ିବ। ଚାଲ।
ବାହାରିଲୁ ଘରକୁ, ଭୁବନେଶ୍ୱର। ଚାଲ ଯିବ, ସରିଲା ବୁଲାବୁଲି, ଚାଲିଲୁ ଆମେ ଷ୍ଟେସନ। ଆମ ଟ୍ରେନ୍ ତ ଲେଟ୍ ହେଇ ହେଇ ଚାଲିଛି। ଆମେ ଯେତେ ଟେନସନ୍ ହେଉଥିଲୁ, ଆକ୍ଚୁଆଲି ସେତିକି ଟେନସନ୍ ହେବାର ହିଁ ନାହିଁ। ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଯିବା। ଆମେ ଏଇଠି ଠିଆ ହେଇଛୁ।
କିଛି ଶୁଭିବନି ତ କଥା, ସେ ମୋବାଇଲ ଯାଇ ପହଞ୍ଚି ନଥିବ। ଟିକେ ଜୋରେ କୁହ, ତାହେଲେ ଯାଇ ଶୁଭିବ ଲୋକମାନଙ୍କୁ। କେମିତି ଶୁଭିବ ନହେଲେ?
ହଉ, କହିବା ଆଉ। ଆସିଗଲା ଆମ ଟ୍ରେନ୍ ଫାଇନାଲି। ବାহ, ଜେନେରାଲରେ ପୁରା ଭିଡ଼।
ପୁରା full।
ଲୋକ ପୁରା ବସି ଉଠି ଜାଗା ନାହିଁ ଆଉ କୋଉଠି। ଗାଡ଼ି ପୁରା ଭିଡ଼। ଆମେ ଏକା ଥିବ ନା ଆମ ନମ୍ବରରେ। ଚାଲନ୍ତୁ ଯିବା, ଚଢ଼ିବା। ଯାଇଛୁ ଟ୍ରେନରେ, ରିଟର୍ନ କରିବୁ, ଫେରିଯିବୁ ଭୁବନେଶ୍ୱର। ଆଉ କ'ଣ କରିବୁ? ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ସରିଗଲା ଆମର ଟ୍ରିପ୍, ବ୍ୟାକ୍ ଟୁ ହୋମ୍। କ'ଣ ଘରକୁ ଯିବା?
ଘରକୁ ଯିବା, ଆଉ କିଛି ରାସ୍ତା ନାହିଁ। ପୁଣି ନିଜ କର୍ମକ୍ଷେତ୍ରରେ ବାଡ଼ିଯିବା।
ହଁ, ଚାଲ।
ବିଶାଖାପାଟଣାମ ଛାଡ଼ିଦେଲା ଆମ ଗାଡ଼ି, ଆମେ ଚାଲିଲୁ ଭୁବନେଶ୍ୱର।
ପହଞ୍ଚିଗଲୁ ଫାଇନାଲି ଭୁବନେଶ୍ୱର। ଚାଲିଲୁ ଘରକୁ ଯିବୁ। କେତେ ଟାଇମ୍? କେତେ କେତେ?
ରାତି 1 ବାଜିଲା ଆଉ।
1 ବାଜିଗଲାଣି। ଟ୍ରେନ୍ ଏତେ ଲେଟ୍ କଲା, 1 ବାଜିଗଲା।
ଟ୍ରେନ୍ ବହୁତ ଲେଟ୍ ହେଇଗଲା। ହଉ, କ'ଣ କରିବା, ଆଉ ଯାଉଛୁ ଘରକୁ।
ଚାଲନ୍ତୁ ଯିବା। ଘରକୁ ଯାଇ ଆମେ ଶୋଇପଡ଼ିବୁ। ଆଉ ମନେ ନଥିବ ମୋର ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ଆମେ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।